ନମସ୍କାର, ଜୟ ଶ୍ରୀ ଅମ୍ବେ। ସଂସ୍କାର କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଶିବ ପ୍ରଦୋଷ ବ୍ରତ କ'ଣ? ପ୍ରଦୋଷ ବ୍ରତ କାହିଁକି କରାଯାଏ? ପ୍ରଦୋଷ ବ୍ରତ କଲେ କ'ଣ ମିଳେ, ତାର ବିଷୟରେ ମୁଁ ଆଜି କହିବି। ପ୍ରଦୋଷ କ'ଣ ଆପଣ ଜାଣି ନିଅନ୍ତୁ। ପ୍ରଦୋଷ ହେଉଛି ଗୋଟେ ସମୟ। ପ୍ରଦୋଷ ସମୟରେ କରାଯାଉଥିବାରୁ ସେହି ବ୍ରତକୁ ପ୍ରଦୋଷ ବ୍ରତ ବୋଲି କୁହାଯାଇଥାଏ। ପ୍ରଦୋଷ ସମୟ କେତେବେଳେ ନା ସୂର୍ଯ୍ୟ ଅସ୍ତ ହେଇନଥିବେ କିନ୍ତୁ ହେବାକୁ ଯାଉଥିବେ ଆଉ ଏପଟେ ସନ୍ଧ୍ୟା ଆସୁଥିବେ, ସେହି ସମୟକୁ ହିଁ ପ୍ରଦୋଷ ସମୟ କୁହାଯାଇଥାଏ। ଏହି ସମୟ ଦେବଦେବ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ, ସେଥିପାଇଁ ତାଙ୍କ ବ୍ରତ କରାଯାଏ ଏହି ପ୍ରଦୋଷ ସମୟରେ। ମହାଦେବଙ୍କର ବହୁତଟେ ବାର ବ୍ରତ ରହିଛି, ଯେମିତି ସୋମବାର, ଶିବ ଚତୁର୍ଦ୍ଦଶୀ ରହିଛି। ତା ସଙ୍ଗେ ସଙ୍ଗେ ଏହି ଆମର ତ୍ରୟୋଦଶୀ ଦିନ ଏହି ପ୍ରଦୋଷ ବ୍ରତ ବି କରାଯାଏ। ପ୍ରତ୍ୟେକ ମାସର ତ୍ରୟୋଦଶୀ ଦିନ ସନ୍ଧ୍ୟା ସମୟରେ ପ୍ରଦୋଷ ସମୟରେ ଏହି ବ୍ରତ କରାଯାଇଥାଏ। ଆରଥର ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଥିରେ ମୁଁ ପାର୍ଥିବ ଶିବଲିଙ୍ଗଙ୍କ ପୂଜା ଦେଖାଇଥିଲି। ସେଇଥିରେ ହଳଦୀ ଆଉ ସିନ୍ଦୁର ବି ମୁଁ ଅର୍ପଣ କରିଥିଲି। କିନ୍ତୁ ମୋ ବୋଉ ମାନେ କିଛି ଲୋକ କମେଣ୍ଟ କଲେ ଆଉ କହିଲେ କି ତାମାନେ ଖାଲି ଶିବରାତ୍ରି ଦିନ ହିଁ ପ୍ରଭୁଙ୍କୁ ହଳଦୀ ସିନ୍ଦୁର ଅର୍ପଣ କରାଯାଏ। କିନ୍ତୁ ମୁଁ ଗୋଟେ କଥା ଏଠି କହିବାକୁ ଚାହିଁବି, ଆପଣ ଯଦି ଏ କଥା ମାନୁଛନ୍ତି ତ ଆପଣ ଟିକେ ତାମାନେ ଭାରତ ବାହାରକୁ ଯାଇକି ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି ତାଙ୍କ ଟିକେ ଦର୍ଶନ କରନ୍ତୁ। ସେଠି ଆପଣ ଦେଖିପାରିବେ ପ୍ରଭୁଙ୍କୁ ସବୁବେଳେ ହଳଦୀ ସିନ୍ଦୁର ଲଗେଇକି ତାଙ୍କର ବେଶ କରାଯାଏ। ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ ନ କରିପାରିଲେ ବି ଖାଲି ଆପଣ ଯେଉଁ ମହାକାଳେଶ୍ୱର ବାବା ଅଛନ୍ତି ଉଜ୍ଜୟନର, ତାଙ୍କୁ ଟିକେ ଆପଣ ଦର୍ଶନ କରନ୍ତୁ। ଆପଣ ଦେଖିବେ ପ୍ରାୟ ସମୟରେ ତାଙ୍କୁ ହଳଦୀରେ ମଧ୍ୟ ବେଶ କରାଯାଇଥାଏ। ଯଦି ଆପଣ ଶାସ୍ତ୍ରୀୟ ପ୍ରମାଣ ଖୋଜୁଛନ୍ତି, ମୋ ପାଖରେ ଯେହେତୁ ଶିବ ପୁରାଣ କି ସ୍କନ୍ଧ ପୁରାଣ ନାହିଁ, ମୁଁ ଆପଣଙ୍କୁ ସୁଟ୍ କରି ଦେଇପାରୁନି। କିନ୍ତୁ ଆପଣ ଟିକେ ଖାଲି ଟିକେ କଷ୍ଟ କରନ୍ତୁ, ଶିବ ପୁରାଣ କି ସ୍କନ୍ଧ ପୁରାଣ କି ଲିଙ୍ଗ ପୁରାଣ ଆପଣଙ୍କ ପାଖରେ ଯଦି ଅଛି କି ଆପଣଙ୍କ କେଉଁ ରିଲେଟିଭ୍ ଯଦି ରଖିଛନ୍ତି ବୋଲେ ଆପଣ ଟିକେ ସେଠାକୁ ଯାଇକି ସେ ପୁରାଣ ଟିକେ ସଂଗ୍ରହ କରନ୍ତୁ, ସେଥିରେ ଆପଣ ପାଇ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ମୁଁ ଭଏସ୍ ଆଡ଼୍ କଲାବେଳେ ଭିଡ଼ିଓରେ ମୁଁ ସ୍କ୍ରିପ୍ଟ ଲେଖିନଥାଏ, ଆଉ ମୁଁ ସାଧାରଣ ଭାବରେ ଏଠି ମୁଁ କହିଥାଏ। ଯଦି ମୁଁ କହିବାରେ କିଛି ଭୁଲ ରହିଯାଇଥାଏ ତେବେ ମୋତେ କ୍ଷମା କରିବେ। ଭକ୍ତର ସବୁ କଷ୍ଟକୁ ହରଣ କରିଥାଏ ଏହି ପ୍ରଦୋଷ ବ୍ରତ। ପ୍ରଦୋଷ ବ୍ରତ ହେଉଛି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ। ଏହି ବ୍ରତକୁ ଯିଏ କରେ, ମହାଦେବ ତାଙ୍କ ଆଶୀର୍ବାଦ ନିଶ୍ଚୟ ତା ଉପରେ ଦିଅନ୍ତି। କାରଣ ଦେବଦେବ ମହାଦେବ ହେଉଛନ୍ତି ଆଶୁତୋଷ। ଆଶୁତୋଷ ଯିଏ ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି। ମହାଦେବ ବି ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି ଆଉ ନିଜ ଭକ୍ତକୁ ବହୁତ ସେ ସ୍ନେହ କରନ୍ତି। ହଁ, ପରୀକ୍ଷା ଟିକେ ନିଅନ୍ତି, କିନ୍ତୁ ସେ ସବୁବେଳେ ଭକ୍ତର ଆଖପାଖରେ ହିଁ ରହିଥାନ୍ତି। ଭକ୍ତର ମନର ମନ୍ଦିରରେ ହିଁ ମହାଦେବ ସବୁବେଳେ ବାସ କରିଥାନ୍ତି। ଭକ୍ତକୁ କୌଣସି ଅସୁବିଧା ହେବାକୁ ଦିଅନ୍ତି ନାହିଁ। ପ୍ରଦୋଷ ବ୍ରତ ଯଦି ଆପଣ ନିୟମ ନିଷ୍ଠା ସହକାରେ ଯଦି କରିପାରିବେ, ତାହେଲେ ବହୁତ ସମୟରୁ ଚାଲି ଆସୁଥିବା ଝଗଡ଼ା, କ୍ଲେଶ, ଯଦି କିଛି ଗ୍ରହ ପୀଡ଼ା ରହିଛି କି ନାନାଦି ପ୍ରକାରର ସମସ୍ୟା, କାହାକୁ ଯଦି ଖରାପ ସ୍ୱପ୍ନ ଆସୁଛି, ଭୂତ ପ୍ରେତ ସମସ୍ୟା ବହୁତ ଲୋକଙ୍କର ଥାଏ, ଘରେ କଳହ ଅଶାନ୍ତି ବହୁତ ଲୋକଙ୍କର ଥାଏ। ଆଜିକାଲି ବହୁତ ଲୋକଙ୍କ ଘରେ ଏଇଠି ସବୁ ଜିନିଷ ଦେଖିବାକୁ ମିଳୁଛି, ଭୟ, ଈର୍ଷା, ଦ୍ୱେଷ, ଘୃଣା ଏସବୁ ଦେଖିବାକୁ ମିଳୁଛି। ତ ମହାଦେବଙ୍କର ଏଇ ପ୍ରଦୋଷ ବ୍ରତ କଲେ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ, ଶାନ୍ତି ସବୁବେଳେ ଘରେ ବାସ କରିଥାନ୍ତି। ପ୍ରଦୋଷ ବ୍ରତ କଲେ ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ଖରାପ ସ୍ୱପ୍ନ ଯଦି ଆସୁଛି, ମୃତକ ବ୍ୟକ୍ତି ଯଦି ସ୍ୱପ୍ନ ଆସୁଛନ୍ତି କି କୌଣସି ଖରାପ ଭୂତ ପ୍ରେତର ଯଦି ସ୍ୱପ୍ନ ଆସୁଛି, ଆପଣଙ୍କୁ ଭୟ ହେଉଛି, ତ ଏହି ବ୍ରତ କଲେ ସୁଫଳ ମିଳିଥାଏ। କାରଣ ମହାଦେବ ହେଉଛନ୍ତି ଭୂତ। ପ୍ରଦୋଷ ବ୍ରତ କିପରି କରିବେ ନା, ପ୍ରଥମ ଯେଉଁ ଆପଣ ପ୍ରଦୋଷ ବ୍ରତ କରୁଛନ୍ତି, ପ୍ରଥମେ ହେଇପାରିଲେ ବୈଶାଖ ମାସରେ, ନହେଲେ ଶ୍ରାବଣରେ, କାର୍ତ୍ତିକରେ, ମାଘରେ ଆରମ୍ଭ କରିପାରିବେ। ଯଦି କରିପାରୁନାହାନ୍ତି କି ଯଦି ଆପଣଙ୍କୁ ତାମାନେ ପୁରା ଇଚ୍ଛା ହେଉଛି କି ନା ବହୁତ ଶୀଘ୍ର ଆରମ୍ଭ କରିପାରିବି, ତ ଆପଣ ଯେକୌଣସି ମାସରେ ବି ଆରମ୍ଭ କରିପାରିବେ। ଶୁକ୍ଳପକ୍ଷ ତ୍ରୟୋଦଶୀରୁ ହିଁ ଆରମ୍ଭ କରିବେ। ପ୍ରଥମେ ଆପଣ ଯାଇକି ଟିକେ ସଂକଳ୍ପ କରିଦେବେ। ସଂକଳ୍ପ ନିଜେ ମଧ୍ୟ କରିପାରିବେ କି ବ୍ରାହ୍ମଣଙ୍କ ପାଖକୁ ଯାଇକି ବି ସଂକଳ୍ପ କରିପାରିବେ, କିନ୍ତୁ ସଂକଳ୍ପରେ ହିଁ କରିବେ। ବିନା ସଂକଳ୍ପରେ ବ୍ରତ କଲେ ବ୍ରତର ଫଳ ମିଳେ ନାହିଁ, ଅଧା ମିଳେ କିନ୍ତୁ ଅଧା ମିଳିଥାଏ। ତ ସଂକଳ୍ପ କରିବେ, ବ୍ରତ ପୂର୍ବ ଦିନ ଏକବାର କରିବେ। ବ୍ରତର ଏକବାର ଯେଉଁଦିନ କରୁଛନ୍ତି, ସେଦିନ ମୁଣ୍ଡ ଧୋଇକି, ମାନେ ସାମ୍ପୁ କରିକି ଗାଧୋଇବେ। ବ୍ରତ ଦିନ ମୁଣ୍ଡ ଧୋଇବେ ନାହିଁ। ଏକବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ସ୍ନାନ ଇତ୍ୟାଦି ସବୁ କରିକି ପ୍ରଥମେ ଏକବାର ଯେମିତି ସବୁ କରିବେ। ଏବେ ଆସିଲା ବ୍ରତର କଥା। ବ୍ରତ କେମିତି କରିବେ ନା, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ସୂର୍ଯ୍ୟଙ୍କୁ ଅର୍ଘ ଦେବେ, ତୁଳସୀ ପୂଜା, ଘର ଠାକୁର ପୂଜା, ତାପରେ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିରରେ ପାଦୁକା ପାଇସାରିଲା ପରେ ଆପଣଙ୍କ ବ୍ରତ ଆରମ୍ଭ ହେବ। ବ୍ରତର ଅର୍ଥ ଏହା ନୁହେଁ ଯେ ପୁରା ଖାଲି ପେଟରେ ବସିକି ପୁରା ନିର୍ଜଳା ହେଇକି ବସିବା, ପୁରା ଦାନ୍ତ କାମୁଡ଼ିକି ପୁରା ବସିବା, ଆଉ ଯେତେବେଳେ ପୂଜା ସରିଯିବ ପୁରା ଯାହା କିଛି ଥିବ ଖାଇବା ସବୁ ପୁରା ତାମାନେ ଖାଇଦେବା ଏକା ସାଙ୍ଗରେ, ଆଉ ଦିନସାରା ପୁରା ଭୋକରେ ବସିଥିବା, ସେମିତିରେ ଠାକୁର ଶୁଣନ୍ତିନି କେବେ। ଆମେ ତାମସିକ ଜିନିଷ ଖାଇବାନି ବ୍ରତରେ। ଆପଣ ତାମସିକ ଜିନିଷ କିଛି ଖାଇବେନି, କିନ୍ତୁ ଆପଣ ଯେତେ ଖାଉଛନ୍ତି ଗୋଟେ ଦିନରେ, ଆପଣ ଯେତେ ଖାଉଛନ୍ତି ତାଠୁ ଟିକେ କମ୍ ଖାଇବେ, ମାନେ ଅଧା ଖାଇପାରନ୍ତି, କମ୍ କମ୍ ଖାଇବେ। ଆପଣ ଫଳମୂଳି ଖାଇପାରିବେ, ପରଟା ତରକାରୀ କରି ଖାଇପାରିବେ କି ଅରୁଆ ଅନ୍ନ ରୋଷେଇ କରି ବି ଖାଇପାରିବେ। କିନ୍ତୁ ଯେତେ ଆପଣ ଗୋଟେ ଦିନରେ ଖାଉଛନ୍ତି ତାଠୁ ଟିକେ କମ୍ ଖାଇବେ। ଏହା ନୁହେଁ ଯେ ପୁରା ଦିନ ସାରା ତାମାନେ ବସିଥିବେ, ପୁରା ନିର୍ଜଳା ପୁରା ହେଇକି ବସିଥିବେ। ଯେଉଁମାନେ କରିପାରୁଛନ୍ତି କରନ୍ତୁ, ଅସୁବିଧା ନାହିଁ, ଭଲ କଥା, ବହୁତ ଭଲ କଥା। କିନ୍ତୁ ଯେଉଁମାନେ କରିପାରିବେ ନାହିଁ ସେମାନେ କରିବେ ନାହିଁ। ଯେଉଁମାନେ କରିପାରୁଛନ୍ତି, ଯେଉଁମାନେ ପୁରା ଉପବାସରେ ରହିପାରୁଛନ୍ତି, ସେ ଯେଉଁମାନଙ୍କର ଅଭ୍ୟସ୍ତ, ଯେଉଁମାନେ ଅଭ୍ୟସ୍ତ ପୁରା, ସେମାନେ କରିବେ। କିନ୍ତୁ ଯେଉଁମାନେ ନୂଆ ନୂଆ କରି କରୁଛନ୍ତି ସେମାନଙ୍କର ଦେହ ତ ଖରାପ ହେଇଯିବ ନା। ସେଇଥିପାଇଁ ଆପଣ ଆପଣଙ୍କ ଅବସ୍ଥା ଅନୁସାରେ ଆପଣ ବ୍ୟବସ୍ଥା କରିବେ। ଯଦି ଆପଣ ଭୋକ ସମ୍ଭାଳି ପାରୁନାହାନ୍ତି ତ ଅଯଥାରେ ତାମାନେ ବ୍ରତ ଉପବାସ କରିକି ତାମାନେ ଦେହକୁ କଷ୍ଟ ଦେବେ ନାହିଁ। କାରଣ ବ୍ରତରେ ଆପଣ ମହାଦେବଙ୍କୁ ପୂଜା କରୁଥିବେ ତ କେଉଁଠି ନା କେଉଁଠି ମହାଦେବ ସବୁ ଜାଗାରେ ଅଛନ୍ତି। ଆପଣଙ୍କ ଦେହ ଭିତରେ ବି ମହାଦେବ ଅଛନ୍ତି। ଯଦି ଆପଣଙ୍କୁ ଯଦି ବ୍ରତ ଦିନ କଷ୍ଟ ହେଲା, ମହାଦେବଙ୍କୁ ବି ତ କଷ୍ଟ ହେଉଥିବ ନା। ତ ଆପଣ ଚାହିଁବେ କି ଆପଣଙ୍କ ଇଷ୍ଟକୁ କଷ୍ଟ ହେଉ କହିକି? ସେମିତି ତ ହେବନି ନା। ତ ଆପଣଙ୍କ ଅବସ୍ଥା ଅନୁସାରେ ଆପଣ ବ୍ୟବସ୍ଥା କରିବେ। ଉପବାସର ଅର୍ଥ ଭଗବାନଙ୍କର ନିକଟତମ ହେବା। ନିକଟତମ କେମିତି ହେବେ? ଆପଣ ତ ଭଗବାନଙ୍କ ପାଖରେ ଡାଇରେକ୍ଟ ଯାଇପାରିବେନି, କିନ୍ତୁ ଆପଣଙ୍କ ଯେଉଁ ପୂଜା ଘର ଅଛି, ଯେଉଁଠାରେ ଆପଣ ପୂଜା କରୁଛନ୍ତି କି ମନ୍ଦିରରେ ବି ଆପଣ କିଛି ସମୟ ଅତିବାହିତ କରିବେ। ଆପଣ ସପ୍ତାହରେ 7 ଦିନ ଆସେ, ଆମେ 7 ଦିନ ଭଗବାନଙ୍କୁ ତାମାନେ ପୁରା ତ ଅର୍ପଣ କରିପାରିବାନି। ଯେଉଁମାନେ କରୁଛନ୍ତି ସାଧୁ ସନ୍ନ୍ୟାସୀ ସେମାନେ କରୁଛନ୍ତି। ଆମେ ତ ଗୃହସ୍ଥ ନା, ଆମର ଗୃହସ୍ଥ ଧର୍ମ ବି ରହୁଛି, ଆମେ ତ ସବୁବେଳେ କରିପାରିବାନି। ତ ଆମେ ଯେଉଁ ବ୍ରତ କରୁଛେ, ଆପଣ ନିଜେ ଥରେ ପଚାରନ୍ତୁ, ଆପଣ ଯେଉଁ ବ୍ରତ କରୁଛନ୍ତି କ'ଣ ଆପଣ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ସମର୍ପଣ କରୁଛନ୍ତି? ଯଦି କରୁଛନ୍ତି ତ ବହୁତ ଭଲ କଥା। କିନ୍ତୁ ମୁଁ ଦେଖିଛି ବହୁତ ଲୋକଙ୍କୁ, ସେମାନେ କହିବେ ନା ଆଜି ଆମେ ବ୍ରତ କରୁଛୁ, ଆମେ ବ୍ରତ କରୁଛୁ କହିକି ନାକ ଫୁଲେଇବେ, ପୁରା ବଡ଼ ବଡ଼ କରିକି ପୁରା ଗ୍ରେଭିଟିରେ ଥିବେ। ସେଦିନ ସେମାନେ ଖାଆନ୍ତୁ ନ ଖାଆନ୍ତୁ, ନାକ ସେମାନଙ୍କର ରାଗରେ ଥିବ, ପୁରା ନାକରେ ପୁରା ରାଗ ଥିବ। କିଏ ଯଦି କ'ଣ ଟିକେ ଭୁଲ ମିଷ୍ଟେକ୍ କରିଦେଲେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ପୁରା ନାଗସାପ ହେଇକି ଫଁକି ଚଢ଼ି ଉଠିବେ ଆଉ ପୁରା ବିଷ ଉଗାଳି ଦେବେ। ସେମିତି କରିବେ ନାହିଁ। ବ୍ରତରେ କାହା ଉପରେ ରଗାଯାଏନି, କାହାକୁ ମାନେ ଘୃଣା, କାହାକୁ କଷ୍ଟ ଦେଲା ପରି କଥା କହିବେ ନାହିଁ। ଆପଣ ଏମିତି ତାମାନେ ବିହେଭିଅର୍ କରିବେ, ଆପଣଙ୍କ ତାମାନେ ଏପରି ଚାଲିଚଳଣି କରିବେ ଯାହାଦ୍ୱାରା ଆପଣଙ୍କ ଦ୍ୱାରା କାହାକୁ କିଛି ପ୍ରୋବ୍ଲେମ୍ ହେଉନଥିବ। ମୋର କହିବାରେ ଟିକେ ଭୁଲ ହେଇଯାଉଛି, ମୋତେ କ୍ଷମା କରିବେ, ୱାର୍ଡ଼ରେ ଟିକେ ମିଷ୍ଟେକ୍ ହେଇଯାଉଛି, କ'ଣ କରିବି। ବ୍ରତ ଦିନସାରା ଆପଣ ଯାହା କରୁଛନ୍ତି ନା କାହିଁକି, ମନରେ ମନରେ ଭଗବାନଙ୍କୁ ସ୍ମରଣ କରୁଥିବେ। ଆପଣ ଯେଉଁ ଦେବତାଙ୍କର ବ୍ରତ ରଖିଛନ୍ତି ତାହାଙ୍କ ନାମ ଆପଣ ସ୍ମରଣ କରିକି ଦିନଟା କାଟିବେ। ଆପଣ ଯଦି ମହାଦେବଙ୍କର ବ୍ରତ କରୁଛନ୍ତି ବେଲେ ହେ ପ୍ରଭୁ, ହେ ପ୍ରଭୁ ଶିବ, ହେ ପ୍ରଭୁ ଶିବ କହିକି ଆପଣ ନାମ ଜପ କରିପାରିବେ। ରାଗିବେ ନାହିଁ, କାହାକୁ ମିଛ କଥା କହିବେ ନାହିଁ କି କୌଣସି ଖରାପ ଭାବନା ମନକୁ ଆଣିବେ ନାହିଁ। ବହୁତ ଲୋକଙ୍କର ଏଇ ସମସ୍ୟା ଥାଏ କି ତାମାନେ ସେମାନେ ଅନ୍ୟର ତାମାନେ ଚୁଗୁଲିଟା ମାନେ ବେଶୀ କରନ୍ତି, ଅନ୍ୟ ପ୍ରତି ପରନିନ୍ଦା ପରଚର୍ଚ୍ଚା ବେଶୀ କରନ୍ତି ବ୍ରତରେ ଥିଲେ ବି। କିନ୍ତୁ ଏଇ ଗୋଟେ ଜିନିଷ ହିଁ ତାମାନେ ବ୍ରତର ଫଳକୁ ପୁରା କାଟି ଦେଇଥାଏ। ଏଇ ପରନିନ୍ଦା, ପରଚର୍ଚ୍ଚା, ଈର୍ଷା, ଦ୍ୱେଷ, ଘୃଣା, କ୍ରୋଧ, ଏହି ଜିନିଷ ମାନେ ହିଁ ତାମାନେ ବ୍ରତକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଆଉ ଗୋଟେ ଥାଏ ଲାଳସା। ଆପଣ ବ୍ରତ କରୁଛନ୍ତି, ଆପଣ ଯାଉଛନ୍ତି ରାସ୍ତାରେ ଦେଖୁଛନ୍ତି ସିଙ୍ଗଡ଼ା ଆଳୁଚପ ଛଣା ହେଉଛି, ଜିଲେବି ଛଣା ହେଉଛି, ଆପଣଙ୍କ ଆଖି ସେଥିରେ ପଡ଼ିଗଲା, ଆଖି ପଡ଼ିଗଲା, ଆପଣ ଭାବିଲେ ନା ଆଜି ବ୍ରତ କରିଛି, ଆଜି ଖାଇହେବନି।
ଏଇ କଥା ମନରେ ଆସିଲା ମାତ୍ରକେ ହିଁ ବ୍ରତ ଗଲା ଫୁସେଇ, ବ୍ରତ ପୁରା ଖଣ୍ଡିତ ହେଇଗଲା ସେଥିରେ। ତ ମୁଁ ଏଇଟା କହୁନି ଯେ ଆପଣ ବାହାରିକି ଯାଆନ୍ତୁନି, ଘରୁ ବାହାରନ୍ତୁନି, କାରଣ ସମସ୍ତଙ୍କ ପରିସ୍ଥିତି ସମାନ ନଥାଏ। କେତେ ଜଣ ଘରୁ ନ ବାହାରିଲେ ସେମାନେ ଚଳିପାରନ୍ତିନି, କି କୌଣସି ଏଠି ଲେଖା ବି ହେଇନି କି ମାନେ ବ୍ରତ କଲେ ଘରୁ ବାହାରିବେନି, ସେମିତି ନାହିଁ। କିନ୍ତୁ ମନକୁ ନିଜେ ପ୍ରଥମେ ଆୟତ୍ତ କରନ୍ତୁ। ଆୟତ୍ତ କଲେ କ'ଣ ହେବ ନା, ଲାଳସା ଯେମିତି ନ ଆସିବ। ପ୍ରତ୍ୟେକ ବ୍ରତରେ ଯଦି ଲାଳସା ଆସିଗଲା, ଲାଳସା ଆସିଯାଏ ପ୍ରଭୁଙ୍କ ଆଉ ଭକ୍ତଙ୍କ ମଧ୍ୟରେ, ତ କେମିତି ହେବ କୁହନ୍ତୁ? ତ ଏଇ ଜିନିଷ ହିଁ ତ କାହା ପ୍ରତି ଟିକେ ଧ୍ୟାନ ଦେବେ। ମହାଦେବ ଏହା ଦେଖିବେନି ଯେ ଆପଣ କ'ଣ ଖାଉଛନ୍ତି, କେମିତି କରୁଛନ୍ତି। ମହାଦେବ ଏଇଆ ଦେଖିବେ ଆପଣଙ୍କ ଆଚାର ବ୍ୟବହାର, ଆପଣ ଲୋକଙ୍କୁ କେମିତି ବ୍ୟବହାର ଦେଉଛନ୍ତି, ଆପଣଙ୍କ ଜୀବନ କେତେ ସଂଯମିତ, ଆପଣ ସେଦିନ କେତେ ସଂଯମରେ ରହୁଛନ୍ତି, ଆପଣ କେମିତି ବ୍ରତରେ। ବ୍ରତର ଅର୍ଥ ଏଠି ତାମାନେ ଉପବାସକୁ କହୁନି, ବ୍ରତର ଅର୍ଥ ହେଉଛି ଏଥିରେ କର୍ତ୍ତବ୍ୟ, ଆପଣ ନିଜ କର୍ତ୍ତବ୍ୟ କିପରି ଆପଣ ସମ୍ପାଦନ କରିପାରୁଛନ୍ତି। ଏଇଟା ବହୁତ ଛୋଟ ଛୋଟ କଥା ବୋଲି ଲୋକମାନେ ଭାବନ୍ତି, କିନ୍ତୁ ଏହାର ମହତ୍ତ୍ୱ ବହୁତ ଅଧିକା ଥାଏ। ଏହା ହିଁ ତାମାନେ ବ୍ରତର ସମ୍ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ। ଏତେ ତାମାନେ କଲେ ହିଁ ଗୋଟେ ଫଳର ସମ୍ପୂର୍ଣ୍ଣ ଫଳ ଆମକୁ ମିଳିଥାଏ। ସେଥିପାଇଁ ଆମେ ନୀତିଦିନିଆ ଜୀବନରେ ଆମେ ବ୍ରତ କରିଦେଉଛେ, ହେଲା। ବହୁତ ଲୋକ କହନ୍ତି ଆମେ ଏ ବ୍ରତ କଲୁ, ସେଇ ବ୍ରତ କଲୁ, ଆମକୁ କିଛି ମିଳିଲା ନାହିଁ। କେମିତି ମିଳିବ? ଆପଣ ଯଦି ତାମାନେ ବ୍ରତ କରିଥିବେ, ଏପଟ ସେପଟ ହେଇଯିବେ, ଚୁଗୁଲି କରିବେ, ସଂସାରର ଅନୀତି କାମ କରିବେ, ଆଉ ଫଳ ମିଳୁ କହିଲେ କେମିତିକି ମିଳିବ? ପ୍ରଥମେ ଆପଣଙ୍କ ମନ ଭିତରେ ଭକ୍ତିର ଦୀପଟିଏ ଜଳେଇକି ତ ଦେଖନ୍ତୁ। ପ୍ରଥମେ ଆପଣଙ୍କ ଡଙ୍ଗାରେ ଆପଣ ଆପଣଙ୍କ ଯେଉଁ ଜୀବନ ଡଙ୍ଗା ଯେଉଁ ଚଲେଇଛନ୍ତି, ତା'ର କାତକୁ ଭଗବାନଙ୍କ ହାତରେ ସମର୍ପଣ କରିକି ତ ଦେଖନ୍ତୁ। ତାପରେ ଦେଖିବେ ଆପଣଙ୍କର ଡଙ୍ଗା କେମିତି ବୁଡ଼ିବ। ଗୋଟେ କଥା ସବୁବେଳେ ମନେ ରଖିଥିବେ ଆପଣ, ଗୋଟେ ହିନ୍ଦୀରେ ଲାଇନ୍ ଅଛି, अगर मिल गया तो उनकी दया, अगर नहीं मिला तो उनकी इच्छा। ଏଇ ଗୋଟେ ଜିନିଷ ଯଦି ମିଳିଲା ବେଳେ ସେ ଭଗବାନ ଦୟା କଲେ, ଯଦି ଗୋଟେ ଜିନିଷ ଆମକୁ ମିଳିଲା ନାହିଁ ବୋଲେ ଭଗବାନଙ୍କର ହିଁ ଇଚ୍ଛା। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ତ କିଛି ହେବନି ନା, ସବୁ ତାଙ୍କର ଇଚ୍ଛାରେ କରି କରାଉଥାଏ ସେହି, ତା ବିନା ଅନ୍ୟ ଗତି ନାହିଁ। ହେଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଈଶ୍ୱରଙ୍କ ତାଙ୍କ ଦୟା ଆଉ ନ୍ୟାୟ ଉପରେ ଭରସା ରଖନ୍ତୁ, ସେ ନିଶ୍ଚୟ ଦିନେ ନା ଦିନେ ନ୍ୟାୟ କରିବେ। ତ ଏଇଠି ଥିଲା ପ୍ରଦୋଷ ବ୍ରତର କଥା। ମୁଁ ପ୍ରଦୋଷ ବ୍ରତର କଥା କମ୍, ଏପଟ ସେପଟ କଥା ବେଶୀ କହୁଛି। ତ ପ୍ରଦୋଷ ବ୍ରତ କେମିତି କରିବେ ଏଇ କଥା ଥିଲା। ଏମିତି ନିୟମ ସବୁ ପାଳନ କରିବେ। ସନ୍ଧ୍ୟାରେ ଆପଣ ଘରେ ପାର୍ଥିବ ଶିବଲିଙ୍ଗଙ୍କୁ ପୂଜା କରିପାରିବେ, ନର୍ମଦେଶ୍ୱର ଅଛନ୍ତି ପୂଜା କରିପାରିବେ। ପାନପତ୍ର ଟିକେ ଅର୍ପଣ କରାଯାଏ ପ୍ରଦୋଷ ବ୍ରତରେ। ଆଉ ଯଦି ଆପଣ କିଛି କ୍ଷୀରି ଖେଚୁଡ଼ି କିଛି କରିପାରୁଛନ୍ତି ଭଲ କଥା, ନହେଲେ ଫଳମୂଳ ବି ଦେଇପାରିବେ। ଆପଣଙ୍କ ପାଖରେ କିଛି ନାହିଁ, ଯଦି ଆପଣଙ୍କ ପାଖରେ ଘିଅର ବତିଟିଏ ଜାଳିବାର ବି ଶକ୍ତି ନାହିଁ, କିଛି ଲୋକଙ୍କର ଅସୁବିଧା ଥାଏ, ଯାହାଙ୍କ ପାଖରେ ଏମିତି କିଛି ଅଛି ସେମାନେ ତ କହିବେନି କାହାକୁ, କିନ୍ତୁ ମୁଁ ଜାଣିଛି ବହୁତ ଲୋକଙ୍କର ଥାଏ। ଯଦି କାହାର ଏମିତି ଅସୁବିଧା ଅଛି, ସେ କିଛି କରିବାର ଆବଶ୍ୟକତା ନାହିଁ। ତାଙ୍କୁ ଖାଲି ବେଲପତ୍ରଟେ ଫୁଲ ଦେଲେ ବି ସେ ଖୁସି ହେଇଯାଆନ୍ତି। ଆପଣ କିଛି କରନ୍ତୁନି, ଆପଣ ଫଳମୂଳ ଉଖୁଡ଼ା କିଛି ଧୂପ ଦୀପ କିଛି କରନ୍ତୁ ନାହିଁ। ଗୋଟେ ଢାଳରେ ଗୋଟେ ଢାଳ ପାଣି, ଗଙ୍ଗା ଜଳ ଟିକେ ପକାଇବେ, ବେଲପତ୍ରଟେ ଫୁଲ ଟିକେ ପକାଇକି ଅର୍ପଣ କରିବେ ମହାଦେବଙ୍କୁ, ବସ୍ ଏତିକିରେ ହିଁ ସେ ଖୁସି, ଅନ୍ୟ କିଛି ତାଙ୍କୁ ଆଉ ଲୋଡ଼ା ନାହିଁ। ଆପଣଙ୍କ ପାଖରେ ଅଛି ଦିଅନ୍ତୁ ତାଙ୍କୁ, ଯଦି ପାଖରେ ନାହିଁ ଆପଣଙ୍କର ଅସୁବିଧା ତ କିଛି ଅସୁବିଧା ନାହିଁ, କାରଣ ଏ ସବୁ ଜିନିଷ ସିଏ ଗଢ଼ିଛନ୍ତି, ତାଙ୍କ ଜିନିଷକୁ ହିଁ ଆମେ ତାଙ୍କୁ ଦେଉଛୁ। ପ୍ରଥମ କଥା, କେବେ ବି କୌଣସି ଜିନିଷ ପାଇଁ ବା କୌଣସି ପୂଜା ପାଠ ମୁଁ କରିପାରିଲିନି ବୋଲି ମନ ଦୁଃଖ କରିବେ ନାହିଁ। ସବୁ ପ୍ରଭୁଙ୍କର ହିଁ ଇଚ୍ଛା, ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ହଲିବେ ନାହିଁ। ଆପଣ ଜାଣିଛନ୍ତି ତ, ବାସ୍ ଏତିକି ତ କଥା। ଆଉ ଆପଣ ଫୁଲଟିଏ ପତ୍ରଟିଏ ଦେଇକି ବି ପୂଜା କରିପାରିବେ। ଆପଣ ସେତିକି ଦେଇପାରୁନାହାନ୍ତି କିଛି କଥା ନାହିଁ। ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବି ଗୋଟେ କଥା ମୁଁ କହିବି, ପ୍ରଥମେ ନିଜ ମନ ଭିତରର ବେଲପତ୍ର ଅର୍ପଣ କରନ୍ତୁ। ନିଜ ଯେତେ ଖରାପ କର୍ମ ପାପ କର୍ମକୁ ଗୋଟା ଫଳ ହିସାବରେ ଦେଇକି ଅର୍ପଣ କରିକି କୁହନ୍ତୁ, ହେ ପ୍ରଭୁ ଏଇ ଜିନିଷ ଗୁଡ଼ାକ ମୁଁ ତୁମକୁ ଦେଲି, ଆଉ ଯେମିତି ଏ ଜିନିଷ ଗୁଡ଼ାକ ମୋତେ କେବେ ଆଉ ନ ମିଳୁ। ତ ଏଇ ଯେଉଁ ଭଗବାନ ଭାଗବତରେ ବି କହିଛନ୍ତି କି ଯେ ଦ୍ରବ୍ୟ ମୋତେ ସମର୍ପିବ ଆଉ ତା ଗ୍ରହଣ ନ କରିବ, ସେମିତି କହିଛନ୍ତି। ମୁଁ ଏଇଠି ଟିକେ ଭୁଲ ବି ହେଇଯାଇଥାଇପାରେ ମୋର। ତ ଯେଉଁ ଜିନିଷ ଆମେ ପ୍ରଭୁଙ୍କୁ ନିବେଦନ କରିବା, ପ୍ରଭୁଙ୍କୁ ଅର୍ପଣ କରିବା, ତାକୁ ଆଉ ୟୁଜ୍ କରିବାନି, ତାକୁ ବ୍ୟବହାର କରିପାରିବାନି। ତ ଆମ ପାଖରେ କ'ଣ ଏହା ଅଛି ଯେ ଆମେ ବ୍ୟବହାର କରିପାରିବାନି? ତ ଲୋଭ, କ୍ରୋଧ, ମୋହ ଏଇ ଜିନିଷକୁ ଆପଣ ଅର୍ପଣ କରନ୍ତୁ। ଏଇଟା ତାମାନେ ଗୋଟିଏ ଏଇଟା ବହିର କଥା ପରିକା ଲାଗୁଥିବ ଆପଣଙ୍କୁ, କିନ୍ତୁ ଏଇଟା ବହୁତ ସତ, ନିରାଟ ସତ୍ୟ ଏଇଟା। ଆପଣ ସେଇ ଜିନିଷ ପ୍ରଭୁଙ୍କୁ ପ୍ରଥମେ ଅର୍ପଣ କରନ୍ତୁ, ତାପରେ ନଡ଼ିଆ, ସିନ୍ଦୁର, ଧୂପକାଠି, କଦଳୀ ତାପରେ ଅର୍ପଣ କରିବେ। ପ୍ରଥମେ ଏଇଟା ପ୍ରାଥମିକ ସ୍ତରରେ ଆପଣ ଏଇଆ ହିଁ କରନ୍ତୁ, ଆତ୍ମନିବେଦନ କରନ୍ତୁ ପ୍ରଭୁଙ୍କ ପାଖରେ, ଆପଣଙ୍କର ଇଷ୍ଟଙ୍କ ପାଖରେ ଆପଣ ଆତ୍ମନିବେଦନ କରନ୍ତୁ। ଆପଣଙ୍କ ଇଷ୍ଟ ଯଦି ଭଗବାନ ଶିବ, ତାଙ୍କୁ କରନ୍ତୁ।
ଯାହା ବି ହେଲା, କିନ୍ତୁ ବ୍ରତର ନିୟମ ହିଁ ହେଉଛି ଏହା। ମୁଁ ଏଇଠି ତାମାନେ ଗୋଟିଏ ଭିଡ଼ିଓରେ କହିଦେଉଛି, କାରଣ ସବୁ ଭିଡ଼ିଓରେ କହିବା ମୋର ସମ୍ଭବ ହୋଇପାରିବ ନାହିଁ, ସେଥିପାଇଁ। ତ ଏମିତି ଆପଣ ପୂଜା ପାଠ କରିବେ, ଧୂପ ଦୀପ ଆଳତିରେ ପୂଜା କରିବେ, ଯେମିତି ଆପଣ ସୋମବାର ପୂଜା କରନ୍ତି କରିବେ। ପୂଜା କରିସାରିଲା ପରେ କ୍ଷମା ପ୍ରାର୍ଥନା କରିକି ଆପଣ ତାଙ୍କୁ ବିସର୍ଜନ କରିବେ। ବିସର୍ଜନ ଆବାହନ ବିଷୟରେ କହିବେ, ପ୍ରଭୁ, ମୁଁ ଆବାହନ ବିସର୍ଜନ କିଛି ଜାଣିନି, ଯଦି କିଛି ଭୁଲ ହେଇଯାଇପାରେ ଆପଣ ମୋତେ କ୍ଷମା। ପାନପତ୍ର ଗୁଆ ସବୁ ଅର୍ପଣ କରିବେ। ଦିନବେଳା ଶୁଆଯାଏ ନାହିଁ ପ୍ରଦୋଷ ବ୍ରତରେ, କୌଣସି ବ୍ରତରେ ବି ଆପଣ ଦିନବେଳା ଶୋଇବେ ନାହିଁ। ବେଶୀ ସମୟ ମୋବାଇଲ ୟୁଜ୍ କରିବେ ନାହିଁ। କୌଣସି ଧର୍ମଗ୍ରନ୍ଥ ରଖିଛନ୍ତି ଆପଣଙ୍କ ପାଖରେ ଯଦି ଅଛନ୍ତି, ତାଙ୍କୁ ଆପଣ ପାଠ କରିବେ। ଶିବ ପୁରାଣ ପାଠ କରିପାରନ୍ତି, ଶିବ ଚାଳିଶା ପାଠ କରିପାରନ୍ତି, ପ୍ରଭୁଙ୍କ ନାମ ଜପ ବି ଆପଣ ମାନେ ବସିକି କରିପାରିବେ। ସନ୍ଧ୍ୟା ପୂର୍ବରୁ ଟିକେ ଗାଧେଇକି ଆପଣ ପୂଜା ଆରମ୍ଭ କରିବେ। ପୂଜା ସରିଲା ପରେ ଆପଣ ଯେଉଁ ପୂଜା ସାମଗ୍ରୀ ସବୁ ବିସର୍ଜନ କରିପାରନ୍ତି। ଯଦି ଲିଙ୍ଗ ଯଦି ଅଛନ୍ତି ଆପଣଙ୍କର କରୁଛନ୍ତି, ପାର୍ଥିବ ଶିବଲିଙ୍ଗ କରୁଛନ୍ତି, ରାତିରେ ରଖାଯାଏ ନାହିଁ ଶିବଲିଙ୍ଗଙ୍କୁ। ତ ଜାଗର ଦିନେ ସେଇଟା ତାଙ୍କର ଅଲଗା ଥାଏ, ଜାଗର ଦିନ ରଖାଯାଏ ତାଙ୍କୁ, ରାତି ସାରା ତାଙ୍କୁ ପୂଜା କରାଯାଏ। ଆଉ ମୁଁ ଶୁଣିଛି ବି, ମୁଁ ନିଜେ ବି କେତେଥର କରିଛି, ଏଇ ପାର୍ଥିବ ଶିବଲିଙ୍ଗଙ୍କୁ ପୂଜା କଲେ ପ୍ରହର ପ୍ରହର କରି ପୂଜା କରିବାକୁ ପଡ଼େ। ଆପଣ ଯଦି ପ୍ରହର ପ୍ରହର କରି ପୂଜା କରିପାରିବେ ଭଲ କଥା, ନହେଲେ ଆପଣ ଗୋଟିଏ ଥର ପୂଜା କରିସାରିଲା ପରେ ବିସର୍ଜନ ତାଙ୍କୁ କରିଦେବେ। ବିସର୍ଜନ ମନ୍ତ୍ର ଯଦି ଅଛି ଆପଣଙ୍କ ପାଖରେ କରନ୍ତୁ, ଜାଣିଛନ୍ତି ଯଦି, ଜାଣିନାହାନ୍ତି ବେଲେ ଆପଣ ଖାଲି ତାମାନେ ଆପଣ ଭାବ ଭକ୍ତିରେ ତାଙ୍କୁ କହିବେ। ଠାକୁର ତ ଭାବରେ ତ ବନ୍ଧା ନା। ଆପଣ ଯଦି ମନ୍ତ୍ର ଜାଣିନାହାନ୍ତି ତ କେଉଁଠୁ ଆଣିବାକୁ ଯିବେ ମନ୍ତ୍ର କହନ୍ତୁ? ତ ସେଇଭଳି ଭାବରେ ନିଜ ମାନେ ନିଜ ମାତୃଭାଷାରେ ଆପଣ ନିଜ ଭାବ ଭକ୍ତିରେ କହିବେ, ପ୍ରଭୁ ଆଉ କିଛି ଭୁଲ ହେଇଯାଇଥାଏ ମୋତେ କ୍ଷମା କରନ୍ତୁ କହିକି ମୁଣ୍ଡିଆଟିଏ ମାରିବେ, ତାଙ୍କୁ ବିସର୍ଜନ କରିବେ। ବ୍ରାହ୍ମଣ ଯଦି ଡାକି ପୂଜା କରିପାରୁଛନ୍ତି ବହୁତ ଭଲ କଥା, କିନ୍ତୁ ସମସ୍ତଙ୍କ ମାନେ ପକ୍ଷରେ ନଥାଏ ଏଇ ଜିନିଷଟା। ଘରେ କରିବାଟା ବି ବହୁତ ଭଲ, ଆଉ ଯଦି ବ୍ରାହ୍ମଣ ଡାକି ପାରୁଛନ୍ତି ଭଲ କଥା, ନ ଡାକିଲେ ବି କିଛି ଅସୁବିଧା ନାହିଁ। ଆଉ ଏମିତି ଭାବରେ ପୂଜା କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଇପାରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ'ଣ ଯଦି ମୁଁ ଭୁଲ କହିଦେଇଥାଏ ମୋତେ କ୍ଷମା କରିବେ। ଆଜି ପାଇଁ ରହିଲି, ଜୟ ଶ୍ରୀ ଅମ୍ବେ।